ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରଥମେ ଦୁଇ ସ୍ତମ୍ଭକୁ ଦର୍ଶନ କରିବାକୁ ପଡ଼େ। ପ୍ରଥମେ ଅରୁଣ ସ୍ତମ୍ଭ ଓ ଦ୍ୱିତୀୟରେ ଗରୁଡ଼ ସ୍ତମ୍ଭ। ଶ୍ରୀମନ୍ଦିର ବାହାରେ ସିଂହଦ୍ୱାର ସମ୍ମୁଖରେ ପୂର୍ବ ଦ୍ୱାରରେ ଅରୁଣ ସ୍ତମ୍ଭ ରହିଛନ୍ତି। ମନ୍ଦିର ଭିତରେ ରତ୍ନ ସିଂହାସନ ସମ୍ମୁଖରେ ଗରୁଡ଼ ସ୍ତମ୍ଭ ରହିଛନ୍ତି। ଅରୁଣ ସ୍ତମ୍ଭ କଳା ମୁଗୁନି ପଥରରେ ନିର୍ମିତ। ଉପରି ଭାଗରେ ଦୁଇ ସ୍ତର ବିଶିଷ୍ଟ ପଦ୍ମଫୁଲ ଉପରେ ସୂର୍ଯ୍ୟଙ୍କ ସାରଥୀ ଅରୁଣ ହାତ ଯୋଡ଼ି ପ୍ରାର୍ଥନା ମୁଦ୍ରାରେ ବସିଥାନ୍ତି। ଏହି ସ୍ତମ୍ଭ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ରହିଥିଲା। ତେବେ ଏହା କିପରି ଶ୍ରୀମନ୍ଦିର ସମ୍ମୁଖକୁ ଆସିଲା, ସେ ନେଇ ଭିନ୍ନ ଭିନ୍ନ ମତ ରହିଛି। ଲୋକମତ ଅନୁସାରେ କୋଣାର୍କ ମନ୍ଦିରର ଅବକ୍ଷୟ ହେବାରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ମରହଟ୍ଟା ରାଜତ୍ୱ ସମୟରେ ଭୋଇ ବଂଶର ରାଜା ଦିବ୍ୟସିଂହ ଦେବ ଏହି ସ୍ତମ୍ଭଟିକୁ ନିଖୁଣ ଅବସ୍ଥାରେ କୋଣାର୍କରୁ ଅଣାଇ ପୁରୀ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ କରାଇଥିଲେ। ଅନ୍ୟ ଐତିହାସିକ ମତାନୁଯାୟୀ ମରହଟ୍ଟା ଶାସକଙ୍କ ଗୁରୁ ବାଲ ବ୍ରହ୍ମଚାରୀ ଏହାକୁ କୋଣାର୍କକୁ ସ୍ଥାନାନ୍ତରିତ କରି ଶ୍ରୀଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ସ୍ଥାପନା କରିଥିଲେ। ଆହୁରି କେତେକଙ୍କ ମତରେ ପ୍ରଥମ ନରସିଂହ ଦେବ 1300 ଖ୍ରୀଷ୍ଟାବ୍ଦରେ ଏହାକୁ ସ୍ଥାପନ କରିଥିଲେ। ତେବେ ପୌରାଣିକ ମତ ଅନୁଯାୟୀ ସୂର୍ଯ୍ୟଙ୍କ ସାରଥୀ ଅରୁଣ ହେଉଛନ୍ତି ଗରୁଡ଼ଙ୍କର ବଡ଼ ଭାଇ ଏବଂ କଶ୍ୟପ ଓ ବିନତାଙ୍କର ଜ୍ୟେଷ୍ଠ ପୁତ୍ର। ଅରୁଣ ସ୍ତମ୍ଭ ଅରୁଣ ବା ଜ୍ୟୋତିର ପ୍ରତୀକ ଓ ଶକ୍ତି ପ୍ରଦାୟକ ଅଟେ। ଏହାକୁ ସ୍ପର୍ଶ କରିବା ମାତ୍ରେ ଭକ୍ତର କାୟ, ମନ, ବାକ୍ୟରେ ଶକ୍ତି ସଞ୍ଚାରିତ ହୋଇଥାଏ। ତେଣୁ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନପୂର୍ବରୁ ପ୍ରଥମେ ଅରୁଣ ସ୍ତମ୍ଭରେ ଦର୍ଶନ କରିଥାନ୍ତି। ଅରୁଣ ସ୍ତମ୍ଭ ଓ ପତିତପାବନଙ୍କୁ ଦର୍ଶନ କଲେ ଭକ୍ତଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।